ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସିଧାସଳଖ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରି ବାଣ୍ଟି ପାରିବେ। ତ ଚାଲନ୍ତୁ ଦେଖିବା, ଆଜିର ଆଲୋଚନା ରହିଛି ନ୍ୟୁଜ୍ଟି। ପ୍ରଥମ ନ୍ୟୁଜ୍ଟି ରହିଛି, ନଭେମ୍ବର ହିଁ ଖୋଲିବ ସ୍କୁଲ। ଗତକାଲି ଆମେ କହିଥିଲୁ। ତ ଏଥିରେ ମେନ୍ ପଏଣ୍ଟ ରହିଛି, ନବମରୁ 10 ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା 2 ଦିନ ମଧ୍ୟରେ ଜାରି ହେବ SOP। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ନିଶ୍ଚିତ ଭାବେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି। ଦେଖନ୍ତୁ, ମୁଁ ଦେଖାଉଛି ଆଉ ଗୋଟିଏ ନ୍ୟୁଜ୍। ତ ଦେଖନ୍ତୁ, ଏ ବର୍ଷ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱର ରହିଛି, କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଥିବାରୁ ଚଳିତ ମାସ ଶେଷ ସୁଦ୍ଧା ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଲାଗି ବିଦ୍ୟାଳୟ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ବିଦ୍ୟାଳୟ ଖୋଲି ନପାରେ ବୋଲି ଜଣାପଡ଼ିଛି। ପ୍ରଥମରୁ ଅଷ୍ଟମ। ମିଳିଥିବା ସୂଚନା ଅନୁଯାୟୀ, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ସନ୍ଧ୍ୟାରେ ବିଦ୍ୟାଳୟ ଖୋଲିବା ନେଇ ଏକ ସମୀକ୍ଷା ବୈଠକ ବସିଥିଲା। ଡିସେମ୍ବରରେ ଶୀତ ପ୍ରକୋପ ବଢ଼ିବା ସହ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କରୋନା ସଂକ୍ରମଣ ବଢ଼ିବ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ଅନୁମତି ଦିଆଗଲେ ସଂକ୍ରମଣ ବଢ଼ିବ, ଅଧିକାରୀ ମତ ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର ଶେଷ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଯାଏ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ବୈଠକରୁ ଜଣାପଡ଼ିଛି। ଏହା ବ୍ୟତୀତ 30% ପାଠ୍ୟକ୍ରମ କମାଯାଇଥିବା ବେଳେ ପୁନର୍ବାର ଏହାକୁ ବୃଦ୍ଧି କରିବାକୁ ବିଭାଗ ଯୋଜନା ରଖିଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କହି ରଖୁଛୁ, ଯଦି ସିଲାବସ୍ ନ କମୁଛି, ଶିକ୍ଷାବର୍ଷ ନିଶ୍ଚିତ ଭାବେ ବଢ଼ିବ। ମୁଁ ସେହି ସମ୍ପର୍କରେ ଆପଣଙ୍କୁ ନ୍ୟୁଜ୍ ମଧ୍ୟ ଦେଖେଇବି। ବଦଳିବ ଶିକ୍ଷାବର୍ଷ, ଖୁବ୍ ଶୀଘ୍ର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସେହିପରି ଚଳିତ ମାସର ଶେଷ ସୁଦ୍ଧା ସିଟି ଓ ବିଏଡ଼୍ ପରୀକ୍ଷା ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଅନ୍ୟପକ୍ଷରେ ନବମରୁ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ବିଦ୍ୟାଳୟ ଖୋଲିବା ନେଇ ବିଭାଗ ପକ୍ଷରୁ ୱେବସାଇଟ୍ ଜରିଆରେ ଅଭିଭାବକଙ୍କର ମତାମତ ଲୋଡ଼ାଯିବ। ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ, ବୁଦ୍ଧିଜୀବୀଙ୍କ ସହ ବିଭାଗ ଅଧିକାରୀ ଆଲୋଚନା କରିବେ। ସ୍ୱାସ୍ଥ୍ୟ, ଅନୁସୂଚିତ ଜାତି ଓ ଜନଜାତି ଭଳି ପାଞ୍ଚ ବିଭାଗର ଅଧିକାରୀଙ୍କ ସହ ମଧ୍ୟରେ ଆଲୋଚନା କରାଯିବ। ପ୍ରତି ଜିଲ୍ଲାର ପ୍ରତିକୂଳ ସ୍ଥିତି ସମ୍ବନ୍ଧରେ ଜିଲ୍ଲାପାଳ ରିପୋର୍ଟ ପ୍ରଦାନ କରିବେ। ସମସ୍ତ ଜିଲ୍ଲାପାଳର ଜିଲ୍ଲାରେ କରୋନା ସ୍ଥିତି ଓ ବିଦ୍ୟାଳୟ ଖୋଲିବା ନେଇ ସେମାନଙ୍କର ମତ ପ୍ରଦାନ କରିବେ। ତ ଏମିତି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ଯୋଜନା ରହିଛି। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖିବି ଆପଣଙ୍କୁ ଶିକ୍ଷାବର୍ଷ ବଦଳିବାର ସୂଚନା ମିଳିଛି। ତ ଦେଖନ୍ତୁ, ଏଇଟା ହେଉଛି ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ନିଶ୍ଚିତ ଭାବେ ଏଠି କହି ରଖିବୁ, ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ, ଅର୍ଥାତ୍ ଶିକ୍ଷାବର୍ଷ ବଦଳିଯିବ ନିଶ୍ଚିତ ଭାବେ। ଆଉ ଆବଶ୍ୟକ ହେଲେ 30% ଯେଉଁ କମିଛି, ତାକୁ ମଧ୍ୟ ଆଡ଼୍ କରିଦିଆଯିବ। ତ ଇଏ ରହିଥିଲା ବିଦ୍ୟାଳୟ ଖୋଲିବା ସମ୍ପର୍କିତ ନ୍ୟୁଜ୍ଟି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ। ତ ଦେଖନ୍ତୁ, ଏ ରହିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି। ଅଦାଲତ ଅବମାନନା ମାମଲା, ହାଇକୋର୍ଟରେ ଶିକ୍ଷା ନିର୍ଦ୍ଦେଶକ 3 DO ଦୋଷୀ। ଅଦାଲତ ଅବମାନନା ମାମଲାରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ, ଯାଜପୁର ଶିକ୍ଷା ଜିଲ୍ଲାଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଜଗତସିଂହପୁର DO Sapan Kumar Jena ଓ ପୁରୀ DO Biswanath Ghosh ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଉଲ୍ଲଂଘନ ସହିତ ମିଥ୍ୟା କମ୍ପ୍ଲାଏନ୍ସ ଆଫିଡେଭିଟ୍ ଦାଖଲ ପାଇଁ ଏହି ଅଧିକାରୀମାନଙ୍କୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆକ୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଏଥିସହିତ ଏହି ଅଧିକାରୀମାନେ ଅକ୍ଟୋବର 28ରେ ନିର୍ଦ୍ଦେଶରେ ପରିବର୍ତ୍ତନ ପାଇଁ କରିଥିବା ଆବେଦନରେ ମଧ୍ୟ ମିଥ୍ୟା ତଥ୍ୟ ଦେଇଥିବା ନେଇ ଅଭିଯୋଗ ରହିଛି। ନଭେମ୍ବର 6ରେ ଅଦାଲତ ଅବମାନନା ମାମଲାରେ ଏହି ଅଧିକାରୀମାନଙ୍କ ବିରୁଦ୍ଧରେ ଦଣ୍ଡାଦେଶ ପ୍ରସଙ୍ଗରେ ଶୁଣାଣି କରାଯିବ। ତ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲୁ, ଇଏ କଣ୍ଟେମ୍ପ୍ଟ ଅବମାନନା ମାମଲା ପାଇଁ 3 DO ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ହାଇକୋର୍ଟରେ। ତଥାପି ହାଇକୋର୍ଟ ସନ୍ତୋଷ ବ୍ୟକ୍ତ ନ କରି ସେମାନଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଆରମ୍ଭ କରିଛନ୍ତି କଣ୍ଟେମ୍ପ୍ଟ ଆକ୍ଟ ଅନୁସାରେ। ତ ସେଥିପାଇଁ ନଭେମ୍ବର 6କୁ ରଖିଛନ୍ତି ତାରିଖ। ନଭେମ୍ବର 6ରେ ସେମାନଙ୍କର ଦଣ୍ଡାଦେଶ ଶୁଣାଣି ହେବ। ନଭେମ୍ବର 6 ତାରିଖ ଦିନ 11ଟା ସମୟରେ ସମସ୍ତ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀକାନ୍ତ ଜେନା ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ପାଞ୍ଚଟି ଅଦାଲତ ଅବମାନନା ମାମଲାର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ପାଞ୍ଚଟି ମାମଲା ଅଲଗା ଅଲଗା ଥିଲା, ତାକୁ ଏକତ୍ର କରିଦିଆଯାଇଛି ଆଉ ନିର୍ଦ୍ଦେଶ ଦିଆଯାଇଛି। ମାମଲାର ବିବରଣୀ ପ୍ରକାଶ ଯେ ଅଣତାଲିମପ୍ରାପ୍ତ ଗ୍ରାଜୁଏଟ୍ ହିନ୍ଦୀ ଶିକ୍ଷକଙ୍କୁ 48 ବର୍ଷ ବୟସ ପରେ ତାଲିମପ୍ରାପ୍ତ graduate scale of pay ପ୍ରଦାନ ପାଇଁ ହାଇକୋର୍ଟ 2016 ନଭେମ୍ବର 24ରେ ନିର୍ଦ୍ଦେଶ ଦେଇଥିଲେ। 48 ବର୍ଷ ବୟସ ପରେ ଅଣତାଲିମପ୍ରାପ୍ତ ଗ୍ରାଜୁଏଟ୍ ହିନ୍ଦୀ ଶିକ୍ଷକମାନେ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ପ୍ରଦାନ କରାଯାଉଥିବା ଦରମା ଓ ଅନ୍ୟାନ୍ୟ ପ୍ରାପ୍ୟ ପାଇବାକୁ ଯୋଗ୍ୟ ବୋଲି ପ୍ରକାଶିତ ରାୟରେ ସ୍ପଷ୍ଟ କରାଯାଇଥିଲା। ତ ସେହି ମାମଲାରେ ଯେଉଁ ଶୁଣାଣି ହୋଇଥିଲା, ଏହି ରାୟ ଆଧାରରେ ଆବେଦନକାରୀଙ୍କୁ ସଂଶୋଧିତ ଦରମା, ଏ ବାବଦ ପୁରୁଣା ବକେୟା।
ପ୍ରାପ୍ୟ ପ୍ରଦାନ କରାଯିବା। 2 ମାସ ଭିତରେ ଏହି ପ୍ରକ୍ରିୟା ଶେଷ ହେବା ନଚେତ୍ ସୁଧ ସହିତ ଏ ବାବଦ ଅର୍ଥ ଶିକ୍ଷା ବିଭାଗ ଆବେଦନକାରୀଙ୍କୁ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଥିଲେ। ତ ଯଦି ନ ଦେଇପାରିବେ, ସୁଧ ସହିତ ଦେବେ ବକେୟା। ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ପୃଥକ ଭାବେ ଆବେଦନକାରୀ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। 2019ରେ ଦାୟର ଅଦାଲତ ଅବମାନନା ମାମଲା ଗୁଡ଼ିକର 2020 ସେପ୍ଟେମ୍ବର 10ରେ ଶୁଣାଣି କରି ହାଇକୋର୍ଟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ୩ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଅକ୍ଟୋବର 28ରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଅଧିକାରୀମାନେ 28 ତାରିଖ ଦିନ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥିବା ଦର୍ଶାଇ ଏହି ଅଧିକାରୀମାନଙ୍କ ପକ୍ଷରୁ କେବଳ ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ ଅକ୍ଟୋବର 28ରେ ହାଇକୋର୍ଟ ଅଦାଲତ ଅବମାନନା ମାମଲାଗୁଡ଼ିକର ଶୁଣାଣି କରି ଏହି ଅଧିକାରୀମାନଙ୍କ ବିରୁଦ୍ଧରେ ଜାମିନ ଯୋଗ୍ୟ ଗିରଫ ପରୱାନା ଜାରି କରିଥିଲେ। ପୁଲିସକୁ ନଭେମ୍ବର 3ରେ ଏହି ଅଧିକାରୀଙ୍କୁ ହାଜର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ପାଳନ କରାଯାଇଥିବା ନେଇ ଏହି ଅଧିକାରୀମାନେ ସତ୍ୟପାଠ ଦାଖଲ କରିବା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଅଧିକାରୀମାନଙ୍କ ସତ୍ୟପାଠକୁ ବିଚାରକୁ ନେଇ ହାଇକୋର୍ଟ ଅକ୍ଟୋବର 28ରେ ନିର୍ଦ୍ଦେଶରେ ପରିବର୍ତ୍ତନ କରି ଗିରଫ ପରୱାନା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ନଭେମ୍ବର 2ରେ ଆଦେଶ ଦେଇଥିଲେ। ଏହାପରେ ମାମଲାର ଶୁଣାଣି ସମୟରେ ଏହି ଅଧିକାରୀମାନେ ହାଇକୋର୍ଟରେ ବ୍ୟକ୍ତି ଭାବେ ହାଜର ହୋଇଥିଲେ ମଧ୍ୟ ହାଇକୋର୍ଟ ପୂର୍ବ ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇନଥିବା ଅଦାଲତ ଅବମାନନା ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ତ ଦେଖନ୍ତୁ, ଏମିତି ଶିକ୍ଷା ଅଫିସରମାନେ କରନ୍ତି, ତ ଆମେ ତାଙ୍କୁ ଚ୍ୟାଲେଞ୍ଜ କରିବା ଉଚିତ। ତ ଇଏ ନ୍ୟୁଜ୍ଟି ଦେଖନ୍ତୁ ରହିଛି, ଗୋଟିଏ ଦିନରେ ଦୁଇ ପରୀକ୍ଷା ପ୍ରସଙ୍ଗ, 16କୁ ଘୁଞ୍ଚିଲା ଉତ୍କଳ ବିଏଡ଼୍ ପ୍ରବେଶିକା ପରୀକ୍ଷା। ତ ଆପଣମାନଙ୍କୁ ଆଗରୁ ମଧ୍ୟ ଦେଖେଇଥିଲୁ ଏ ନ୍ୟୁଜ୍ଟି, ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଥିଲା। ତ ଯାହା ହଉ, ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଘୁଞ୍ଚି ଯାଇଛି ବର୍ତ୍ତମାନ। ତ ଇଏ ଆଉ ଗୋଟିଏ ନ୍ୟୁଜ୍ ରହିଛି, ମାସ ଶେଷ ସୁଦ୍ଧା ଖୋଲିବ ସ୍କୁଲ, ନବମରୁ ଦ୍ୱାଦଶ ହେବ କ୍ଲାସ୍, ଅଭିଭାବକ ରାଜି ନହେଲେ ଅନଲାଇନ୍ ବ୍ୟବସ୍ଥା। ଏଇଟା କାଲି ଆମେ ଶୁଣେଇଥିଲୁ ଆପଣଙ୍କୁ ନ୍ୟୁଜ୍। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଯାଜପୁର, ଜଗତସିଂହପୁର, ପୁରୀ ଡିଓ ଦୋଷୀ ସାବ୍ୟସ୍ତ ଅଦାଲତ ଅବମାନନା ମାମଲାରେ। ତ ଇଏ ଥିଲା ବର୍ତ୍ତମାନ ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ। ରହିଲି, ଜୟ ଜଗନ୍ନାଥ।